ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 11 ଜୁଲାଇ 2025, ଶୁକ୍ରବାର, ଶ୍ରାବଣ ମାସର ଶୁକ୍ଳପକ୍ଷର ପ୍ରତିପଦ ତିଥି। ଏହା ସହିତ ଆଜି ପୂର୍ବାଷାଢ଼ ନକ୍ଷତ୍ର ସହିତ ବୈଦ୍ୟୁତି ଯୋଗ ସୃଷ୍ଟି ହେଉଛି। ଭଗବାନ ଶିବଙ୍କ ପବିତ୍ର ଶରଣ ମାସ ଆଜିଠାରୁ ଆରମ୍ଭ ହେଉଛି। ଏବେ ଆସନ୍ତୁ ଜାଣି ରଖିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମେଷରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କାମରେ ସଫଳତା ପାଇବେ। ବ୍ୟବସାୟରେ ଆପଣଙ୍କୁ ବଡ଼ ଡିଲ୍ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ଲାଲ। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାମରେ ବାଧା ଆସିପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭର ସଂକେତ ଅଛି। ଆପଣ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ। ଆପଣଙ୍କ ସାଥୀଙ୍କ ସହିତ ପ୍ରେମ ବଢ଼ିବ। ଆଜିର ଭାଗ୍ୟ ସଂଖ୍ୟା 6, ଶୁଭ ରଙ୍ଗ ଧଳା। ଆଜିର ପ୍ରତିକାର, ଏକ ରୂପା ମୁଦ୍ରା ଉପରେ କୁଙ୍କୁମ ଲଗାନ୍ତୁ ଏବଂ ଏହାକୁ ପୂଜା ସ୍ଥାନରେ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ନୂତନ ସୁଯୋଗ ନେଇ ଆସୁଛି। ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିପାରେ କିମ୍ବା ନୂଆ କାମ ଆରମ୍ଭ ହୋଇପାରେ। ଛାତ୍ରମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ପ୍ରେମ ଜୀବନରେ ମଧୁରତା ରହିବ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟି ପାରନ୍ତି। ମିଥୁନ ରାଶିର ଲୋକଙ୍କ ଉପରେ ଶିବଙ୍କ ଆଶୀର୍ବାଦ ବର୍ଷିବାକୁ ଯାଉଛି। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜ ଭାବନାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଛୋଟ ଛୋଟ କଥାକୁ ନେଇ ଉତ୍ତେଜନା ହୋଇପାରେ। ଆର୍ଥିକ ଅବସ୍ଥା ସ୍ୱାଭାବିକ ରହିବ। ପାରିବାରିକ ଜୀବନରେ କିଛି ବିବାଦ ସମ୍ଭବ। ସ୍ୱାସ୍ଥ୍ୟରେ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ କ୍ରିମି। ଆଜିର ପ୍ରତିକାର, ଦେବୀ ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସିଂହ ରାଶି ପାଇଁ ଆଜି ଏକ ଅନୁକୂଳ ସମୟ। ବିଶେଷ କରି କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିର ସମ୍ଭାବନା ଅଛି। ପୁରୁଣା ଯୋଜନା ଗୁଡ଼ିକ ସମାପ୍ତ ହୋଇପାରେ। ପରିବାରରେ କିଛି ଭଲ ଖବର ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 1, ଶୁଭ ରଙ୍ଗ ସୁନେଲି। ଆଜିର ପ୍ରତିକାର, ଶ୍ରୀ ସୂକ୍ତ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶିର ଲୋକମାନେ ଆଜି ଟିକେ ସତର୍କ ରହିବା ଉଚିତ। କାମରେ ଆଳସ୍ୟ କ୍ଷତିର କାରଣ ହୋଇପାରେ। ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ସାବଧାନର ସହ ନିଅନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଧୈର୍ଯ୍ୟର ସହିତ କାମ କରନ୍ତୁ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଆଜିର ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁଳା ରାଶିର ବ୍ୟକ୍ତିମାନେ ଭାଗ୍ୟର ଆଶୀର୍ବାଦ ପାଇବେ। ଆପଣଙ୍କୁ କିଛି ପୁରୁଣା କାମର ଭଲ ଫଳ ମିଳିପାରେ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପ୍ରେମ ଜୀବନ ମଜବୁତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଭ୍ରମଣରୁ ଲାଭ ପାଇପାରିବେ। ଆପଣ ଭଗବାନ ଶିବଙ୍କ ଆଶୀର୍ବାଦରୁ ଲାଭ ପାଇପାରିବେ। ଆଜିର ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଓମ୍ ଲକ୍ଷ୍ମୀ ନମଃ 108 ଥର ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। ଅଫିସରେ କାମର ଚାପ ବଢ଼ିପାରେ, କିନ୍ତୁ ଆପଣ ଏହାକୁ ଭଲ ଭାବରେ ପରିଚାଳନା କରିବେ। ଟଙ୍କା ସମ୍ବନ୍ଧୀୟ ମାମଲାରେ ସତର୍କ ରୁହନ୍ତୁ। ପରିବାରର ବୟସ୍କମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ମେରୁନ୍। ଆଜିର ପ୍ରତିକାର, ମନ୍ଦିରରେ ଦୀପ ଜଳାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ପଡ଼ି ରହିଥିବା କାମ ସମାପ୍ତ ହେବ। ଚାକିରିରେ ଆପଣଙ୍କୁ ପଦୋନ୍ନତି ମିଳିବ। ନୂତନ ନିବେଶ କରିବାର ଏହା ସଠିକ ସମୟ। ପରିବାରରେ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ କମଳା। ଆଜିର ପ୍ରତିକାର, ହଳଦିଆ ପୋଷାକ ପିନ୍ଧନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ହଳଦୀ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶି ପାଇଁ ଦିନଟି ଟିକେ ଚାପପୂର୍ଣ୍ଣ ହୋଇପାରେ। ଆର୍ଥିକ କ୍ଷେତ୍ରରେ ସତର୍କତାର ସହ ପଦକ୍ଷେପ ନିଅନ୍ତୁ। ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହିତ ବିବାଦ ହୋଇପାରେ। ଆପଣଙ୍କୁ ପରିବାରର ସମର୍ଥନ ମିଳିବ। ଆପଣ ସ୍ୱାସ୍ଥ୍ୟରେ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଆଜିର ଭାଗ୍ୟ ସଂଖ୍ୟା 8, ଶୁଭ ରଙ୍ଗ ଧୂସର। ଆଜିର ପ୍ରତିକାର, ଜଣେ ବିବାହିତ ମହିଳାଙ୍କୁ ବିବାହ ସାମଗ୍ରୀ ଉପହାର ଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ଦିନ ନୂତନ ସୁଯୋଗ ଆଣିଦେବ। ଚାକିରି କିମ୍ବା ବ୍ୟବସାୟରେ ଉନ୍ନତିର ସମ୍ଭାବନା ଅଛି। ବୁଦ୍ଧିମାନ ଭାବରେ ଟଙ୍କା କାରବାର କରନ୍ତୁ। ଘର ଏବଂ ପରିବାରରେ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 11, ଶୁଭ ରଙ୍ଗ ବାଇଗଣୀ। ଆଜିର ପ୍ରତିକାର, ମଇଦା ଦୀପରେ ଗାଈ ଘିଅ ରଖନ୍ତୁ ଏବଂ ଏହାକୁ ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ଜଳାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ମିଶ୍ରିତ ଫଳାଫଳ ପାଇପାରିବେ। କାମରେ ବାଧା ଆସିପାରେ, କିନ୍ତୁ କଠିନ ପରିଶ୍ରମରେ ସବୁକିଛି ଠିକ୍ ହୋଇଯିବ। ଟଙ୍କା ଖର୍ଚ୍ଚ ବଢ଼ିପାରେ। ସମ୍ପର୍କରେ ଉତ୍ତେଜନା ହୋଇପାରେ, କିନ୍ତୁ ଯୋଗାଯୋଗ ସମସ୍ୟାର ସମାଧାନ କରିବ। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, ଶଙ୍ଖରେ ପାଣି ଭର୍ତ୍ତି କରନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଅଭିଷେକ କରନ୍ତୁ।